ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶା ପ୍ରସିଦ୍ଧ ଛେନା ଗଜା ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆଉ ଘରେ ତିଆରି କରିବା ଆଉ ଦୋକାନରୁ ଖାଇବା ବହୁତ ତଫାତ୍, ଆଉ ତାର ଗୋଟେ ମଜା ବି ଅଲଗା ନିଜ ହାତରେ ତିଆରି କରି ଖାଇବାଟା। ତେବେ ଚାଲନ୍ତୁ ଦେଖିବା ଆମେ କେମିତି ଛେନା ଗଜା ବନେଇଛନ୍ତି। ଶୁଖିଲା ଛେନା ଗଜା ତିଆରି କରିବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ବସେଇ ଦେଇଛି। ତାକୁ ଏମିତି ଲଗାତାର ଏମିତି ଚଲେଇବା, ବିଲକୁଲ ବି ଛାଡ଼ିବାନି, ଯେମିତି କ୍ଷୀରରେ ସର ପଡ଼ିବନି। କିନ୍ତୁ ମୁଁ ଆଜି ଯେଉଁ ଛେନାଟା ତିଆରି କରିବି ଲେମ୍ବୁରେ କରିବିନି କି ଭିନେଗାରରେ ବି କରିବିନି। ଏଇଠି ଦେଖନ୍ତୁ, ଆପଣ ଲେମ୍ବୁରେ କରିପାରିବେ, ଭିନେଗାରରେ ବି କରିପାରିବେ। ତ ଛେନା ମୋ ପାଖରେ ମାରିଥିଲି, ସେଥିପାଇଁ ଛେନା ପାଣିଟା ଥିଲା। ଆଉ ଛେନା ପାଣିଟା ମାରିଲେ ଛେନାଟା ବହୁତ ବଢ଼ିଆ ହେବ, ସେଥିପାଇଁ ମୁଁ ଛେନା ପାଣିରେ ତିଆରି କରୁଛି ଆଜି ଛେନା। ଚଲାଉଥିବା। ଆଉ ଛେନା ପାଣି ବି ଆପଣ ଯେତେବେଳେ ଏଇ କ୍ଷୀରଟା ଛେନା ମାରି ସାରିଲା ପରେ ଯେଉଁ ଛେନା ପାଣି ବାହାରିବ, ସେ ଛେନାକୁ ପାଣିକୁ ଆପଣ ଗୋଟେ ଡବାରେ ଷ୍ଟୋର କରିକି ବି ରଖିପାରିବେ ଫ୍ରିଜରେ। ଯେତେବେଳେ ବି ଛେନା ମାରିବେ ସେତେବେଳେ ଛେନା ପାଣିରେ ଛେନା ତିଆରି କରିବେ, ତ ଆପଣଙ୍କର କିଛି ମାନେ ଖଟାଳିଆ ଗନ୍ଧ ଆସିବନି କି ଲେମ୍ବୁର ଗନ୍ଧ ଆସିବନି କିମ୍ବା ଭିନେଗାରର ଗନ୍ଧ ଆସିବନି। ତ ଆପଣ ତାକୁ ଷ୍ଟୋର କରିକି ବି ରଖିପାରିବେ। ଏଇଠି ଦେଖନ୍ତୁ, କ୍ଷୀରଟା ଉତୁରି ଆସିଛି, ଆଉ ବେଶୀ ଫୁଟିବା ବି ଆମର ଆଉ ଦରକାର ନାହିଁ। ଏଇ ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ତାକୁ ଥଣ୍ଡା ହେବାକୁ ଦେବା। ତାକୁ ଚଟୁରେ ଏମିତି ହଲେଇ ହଲେଇକିରି ଟିକେ ଥଣ୍ଡା କରିଦେବା। ଯଦି ଏମିତି ବହୁତ ଗରମ କ୍ଷୀରରେ ଆପଣ ଛେନାଟା ମାରିବେ ତ ଛେନାଟା ଟାଣ ହେଇଯିବ। ଟିକେ ଉଷୁମ ହେଲା ପରେ ଆମେ ଛେନା ମାରିବା। ଦୁଧଟା ଟିକେ ଉଷୁମ ହେଇଯାଇଛି, ତ ଆମେ ଛେନା ପାଣି ଟିକେ ଟିକେ ଦେଇକି ଛେନାଟା ଛିଡ଼େଇବା। ସବୁଆଡ଼େ ଟିକେ ଟିକେ ଏମିତି ବୁଲଉଥିବା ଆଉ ଗୋଳଉଥିବା, ଧୀରେ ଧୀରେ କି ଛେନାଟା ଛିଡ଼ିବ। ଏକା ସାଙ୍ଗରେ ଦେବାନି, ଟିକେ ଟିକେ କରିକି ଆମେ ଦଉଥିବା ଚାରିପଟେ ଆଉ ଏମିତି ବୁଲଉଥିବା। ଏ ଦେଖନ୍ତୁ, ଟିକେ ଟିକେ ଛେନା ହେଇ ଆସୁଛି। ତାପରେ ପୁଣି ଆଉ ଥରେ ଟିକେ ଦେବା ସବୁଆଡ଼େ, ଭଲ ଭାବରେ ତାକୁ ଏମିତି ଗୋଳେଇବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ଛେନା ଆମର ହେଇଛି, ଆଉ ପାଣି ବି ପୁରା ଗ୍ରୀନ୍ ହେଇଯାଇଛି ପାଣିଟା। ସଫା କପଡ଼ାରେ, ପତଳା ସଫା ସୂତି କପଡ଼ାରେ ଛେନାଟାକୁ ଛାଣିଦେବି। ତଳେ ଗୋଟେ ଡେକ୍ଚି ରଖିଦେଇଛି। ବହୁତ ନରମ ଛେନା ବାହାରିଛି ଆମର। ଏଇ ଛେନା ପାଣିକୁ ଆପଣ ରଖିଦେବେ, ଯେତେବେଳେ ବି ଘରେ ଛେନା ତିଆରି କରିବେ ସେତେବେଳକୁ ଏଇ ଛେନା ପାଣିରେ କରିବେ, ନହେଲେ ତରକାରୀ ବି ଦେଇପାରିବେ, ରୁଟି ଅଟା ବି ଚକଟି ପାରିବେ। ଦେଖନ୍ତୁ, ଏଇ ଛେନା ପାଣିଟା ମୁଁ ରଖିଦେବି। ଛେନା ପାଣିଟାକୁ ବି ମୁଁ ଫ୍ରିଜରେ ଥଣ୍ଡା ହେଲା ପରେ ଫ୍ରିଜରେ ଷ୍ଟୋର କରି ରଖିଦେବି, ନହେଲେ କୌଣସି ତରକାରୀ କଲାବେଳକୁ ଅଟା ଚକଟିଲା ବେଳକୁ ବି ଆପଣ ୟୁଜ୍ କରିପାରିବେ। ତାପରେ ଛେନାଟାକୁ ଆମେ ଟିକେ ଚିପୁଡ଼ି ଦେବା। ଛେନାଟାକୁ ଆମେ ଏତେ ଚିପୁଡ଼ିବାନି ଯୋଉଥିରେ କି ଆମର ମାନେ ଛେନାରୁ ପୁରା ପାଣି ହିଁ ଶୁଖିଯିବ। ତାକୁ ଆମେ ବାନ୍ଧିକି ଗୋଟେ ଝୁଲେଇ ପାରିବା, ନହେଲେ ତା ଉପରେ ଗୋଟେ ଭାରି ଜିନିଷ ରଖିପାରିବା। ତେବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଛେନା ଗଜାର କଲର୍ ଆଣିବାକୁ ମୁଁ 2 ଚାମଚ ଚିନିରେ ଟିକେ କାରାମେଲାଇଜ୍ କରିଦେବି, ଟିକେ କଲର୍ ଆସିବ ଭଲ, ଛେନାର କଲର୍ଟା ଆସିବ। ଟିକେ ପାଣି ଦେଇକିରି ଆମେ ଚିନିଟାକୁ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଆମେ ଚଲେଇବା ଲଗାତାର। ଧୀରେ ଧୀରେ ଚିନିଟା ଆମର କଲର୍ ହେଇ ଆସୁଛି। ଆଉ ଏମିତି ମୁଁ ରସଗୋଲା ଗୁଡ଼ା ଛେନା ଗୁଡ଼ା ଗଜା କରିବା ପାଇଁ ମୁଁ ଗୋଟେ ବଡ଼ କଢ଼େଇ ବସେଇ ଦେଇଛି ମୋଟାଟା, ଯେମିତିକି ସେଇ ରସଗୋଲା ଗୁଡ଼ା ଭଲକି ଖେଳେଇ ହେଇକିରି ସେଥିରେ ଫୁଟିବ। ବଡ଼ ଜାଗାଟା ବସେଇ ଦେଇଛି। ଚିନିଟା ଯେତେବେଳେ ଆମର ଭଲ ଭାବରେ ଟିକେ କଲର୍ ଆସିଯିବ, ତାପରେ ସେଥିରେ ଆମେ ପାଣି ଦେବା। ଏଇଠି ବଢ଼ିଆ କଲର୍ ଆସିଯାଉଛି। ବେଶୀ ତାକୁ ପୋଡ଼ିବେନି, ନହେଲେ ପିତା ହେଇଯିବ। ତ ଏଇଠି ଆମର ହେଇଯାଇଛି ଚିନିଟା। ତ ଆମେ ଟିକେ ଧୀରେଇକି ଟିକେ ପାଣି ଦେବା। ଖୁବ୍ ସାବଧାନ ସହିତ ପାଣି ଦେବେ, ନହେଲେ ଛିଟିକି ମୁହଁରେ ପଡ଼ିବାର ଚାନ୍ସ ଅଛି। ତ ଧୀରେ ଧୀରେ କି ଆପଣ ପାଣି ଦେବେ। ତ ଏଇଠି ଆମର ବଢ଼ିଆ କଲର୍ ଆସିଯାଇଛି। ମୁଁ ଏଇ ଗିନାରେ, ଏମିତି ବଡ଼ ଗିନାରେ 1.5 ଗିନା ଚିନି ଦେବି, ମାନେ 400 ଗ୍ରାମ ଚିନି ଦେବି, ସେଥିରେ 6 ଗିନା ପାଣି ଦେବି। ତ ମୁଁ ଗୋଟେ ଗିନା ପାଣି ପକେଇ ଦେଇଛି। ଆଉ ଏଇଠି 400 ଗ୍ରାମ ଚିନି ଅଛି, ମାନେ 1.5 ଗିନା ଚିନି। ଶିରାଟା ଟିକେ ବେଶୀ କରିଥିବେ, ଯେମିତିକି ରସଗୋଲାଟା ପୁରା ବୁଡ଼ିକି ରହିବ। ମୁଁ ଆଉ 5 ଗିନା ପାଣି ଦେବି। ଗିନା ପାଣି ପକେଇଥିଲି, ଆଉ 2 ଗିନା ପାଣି ଦେଇଦେବି। ତ ମୁଁ ଟୋଟାଲ 6 ଗିନା ପାଣି ଏଠି ଦଉଛି 400 ଗ୍ରାମ ଚିନିରେ। ରସଗୋଲାଟା ଯେତେବେଳେ ଫୁଟିବ, ପୁରା ବୁଡ଼ି ହେଇକିରି ସେଟା ଫୁଟିବ ଆଉ ବଢ଼ିଆକି ସିଝିବ ରସଗୋଲାଟା। ତ ଭଲ ଭାବରେ ଆମେ ତାକୁ ଫୁଟିବାକୁ ଦେବା। ଛେନାଟା ଏଇଠି ମୁଁ ବାହାର କରିଦେଇଛି ଆଉ ବହୁତ ଠିକ୍ ଭାବରେ ପାଣିଟା ବି ଚାଲିଯାଇଛି, ଶୁଖିଲା ହେଇଯାଇଛି। କିନ୍ତୁ ବେଶୀ ଶୁଖିଲା କରିବେନି, ନହେଲେ ଛେନା ଗଜା କିମ୍ବା ରସଗୋଲା ଯାହା ବି କରନ୍ତୁ, ଯଦି ମଶ୍ଚର ବିଲକୁଲ ବି ରହିବନି, ତାହେଲେ ରସଗୋଲାଟା ଟାଣ ହେଇଯିବ। ତ ଟିକେ ଟିକେ ମୁଁ ଏମିତି ରଖିଛି। ଆଉ ଏଠି ଦେଖନ୍ତୁ, ଗୋଟେ ଚୁଟକି ମୁଁ ସେଥିରେ ସୋଢ଼ା ମିଶେଇବି। ଆଉ ଗୋଟେ ଚାମଚ ମଇଦା ମିଶେଇବି। ଆଉ ତାକୁ ଭଲ ଭାବରେ ଦଳିଦେବା। ଗୋଟେ ବଡ଼ ଥାଳି ଏମିତି ନେଇଯାଇଛି ଦଳିବା ପାଇଁ। ତ ଏମିତି ଭଲ ଭାବରେ ଦଳିଦେବା, ଯେମିତି ସ୍ନୋ ଟାଇପ୍ ଏକଦମ ଚିକଣ ହେଇଯିବ ପୁରା ଛେନାଟା। ଛେନାଟାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଏମିତିକି ଆମେ ଭଲ ଭାବରେ ତାକୁ ଚିକଣ କରିବା। ତ ଛେନା ଗଜା ଗୁଡ଼ା ବି ସେମିତି ଫୁଲିବ ଆମର, ହାତକୁ ଏକଦମ ଚିକଣ ଲାଗିବ। ଆଉ ସୋଢ଼ା ବେଶୀ ପକେଇବେନି, ଗୋଟେ ଚୁଟକି। ଏଇଠି ଦେଖନ୍ତୁ, ଛେନାଟା ଆମର ବଢ଼ିଆ ଭାବରେ ମୁଁ ଚିକଣ କରିଦେଇଛି। ଏଇ ଦେଖନ୍ତୁ, ଏମିତି ଭାବରେ ଚିକଣ ହବ ଆମ ଛେନାଟା। ତ ଆମେ ସବୁ ବଲ୍ସ ତିଆରି କରିଦେବା। ଏବେ ମୁଁ ଟିକେ ଗଜା ଟାଇପ୍ର ବଲ୍ସ ତିଆରି କରିବି। ଏଠି ମୁଁ ଟିକେ ଓଭାଲ ସାଇଜର ସବୁ ତିଆରି କରିଦେଇଛି। ପାଖାପାଖି 40 41ଟା ଆମର ବାହାରିଛି, ଦେଖନ୍ତୁ। ତ ତାକୁ ଏବେ ଆମେ ସେ ଶିରାରେ ପକେଇଦେବା। ଶିରାଟା ଟିକେ ଭଲକି ଫୁଟିଗଲେ ଯାଇକି ଆମେ ସେଗୁଡ଼ା ପକେଇବା। ତା ପୂର୍ବରୁ ଆମେ ଅଳେଇଚ, ଗୋଟା ଅଳେଇଚ ଛେଚିକି ଟିକେ ମୁଁ ଦେଇଦେଇଛି, ଟିକେ ଟିକେ ଛେଚି ଦେଇଛି। ନହେଲେ ଆପଣ ଗୋଲାପ ଜଳ ବି ପକେଇ ପାରିବେ, କେବଡ଼ା ଜଳ ବି ପକେଇ ପାରିବେ। ପାଣି ଫୁଟି ଯାଇଛି, ମୁଁ ଗୋଟେ ଗୋଟେକି ସେଥିରେ ପକେଇବି, ଯେମିତି ପାଣିର ଉତ୍ତାପଟା କମି ନଯିବ। ଆଉ ପାଖାପାଖି ରସଗୋଲା ତ ଆମର ଅଧଘଣ୍ଟେ କି 40 ମିନିଟ୍ ହେଇଯିବ, କିନ୍ତୁ ଛେନା ଗଜାଟା ଆମକୁ ଟିକେ ଟାଇମ୍ ଲାଗିବ, 1.5 ଘଣ୍ଟା ପାଖାପାଖି ଲାଗିବ। ତ ଚାଲନ୍ତୁ ଗୋଟେ ଗୋଟେ ପକେଇଦେବା। ଏକା ସାଙ୍ଗେ ପକେଇଲେ ପାଣିର ଗରମଟା କମିଯିବ, ସେଥିପାଇଁ ଆମେ ଗୋଟେ ଗୋଟେ କି ଏମିତି ପକେଇବା। ମୁଁ ଟିକେ ବଡ଼ କଢ଼େଇ ବି ବସେଇଛି, କାରଣ ଖେଳେଇକିରି ରସଗୋଲାଟା ସିଝିବ। ଏଇଠି ମୁଁ ସବୁ ପକେଇ ଦେଇଛି। ତାପରେ ଆମେ ଢାଙ୍କିଦେବା ଫୁଟିବା ପାଇଁ। 10 ମିନିଟ୍ ଛାଡ଼ିଦେବା ଢାଙ୍କିକି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏମିତି ଆମେ ସବୁ ଉଲଟେଇ ଦେବା ଧୀରେ ଧୀରେ, କାହିଁକିନା ଛେନାଟା ଏବେ ବହୁତ ନରମ ଥାଏ ତ ସେଥିପାଇଁ ପୁଣି ଭାଙ୍ଗିଯିବ। ଏମିତି ଭାବରେ ଉଲଟେଇ ଦେବା। ଏଇଠି ମୋ 2 3ଟା ରସଗୋଲା ଟିକେ ଭାଙ୍ଗିଗଲା, ଥାଳିଟା ପଡ଼ିଗଲା ତା ଉପରେ ଉଲଟେଇଲା ବେଳକୁ। ଏଇଠି ଛେନା ଗଜା ଗୁଡ଼ା ମୁଁ ହାଇରୁ ଟିକେ ମିଡ଼ିୟମ୍ କରିଦେଇଛି ଫ୍ଲେମ୍। ତ ଏମିତି ଭାବରେ ଆମର ପୁଣି ଫୁଟିବ। କମ୍ ସେ କମ୍ ଏଇଟା ଦେଢ଼ ଘଣ୍ଟା ଲାଗିବ ଛେନା ଗଜା ତିଆରି ହେବାକୁ। ଶିରା ଗୁଡ଼ା ଏକଦମ ବହଳିଆ ହେଇଯିବ। ଆଉ ମୁଁ ଥାଳି ଓଲଟିଲା ବେଳକୁ କେତେଟା ଭାଙ୍ଗିଗଲା, ଥାଳିଟା ପଡ଼ିଗଲା ତା ଉପରେ। ସେଥିପାଇଁ ଯେଉଁଗୁଡ଼ା ଦେଖାହେଉଛି ଆପଣମାନଙ୍କୁ ଟିକେ ଭଙ୍ଗା ଦେଖାହେଉଛି, ସେଗୁଡ଼ା ଥାଳି ଗୁଡ଼ା ପଡ଼ିକି ଏମିତି ଟିକେ ଭାଙ୍ଗିଗଲା ଢାଙ୍କୁଣୀଟା। ତ ଏବେ ଆମେ ଏଟାକୁ ଢାଙ୍କିବାନି, ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। ଏଇଠି ଆମ ଗଜା ଗୁଡ଼ା ବଢ଼ିଆ ଭାବରେ ହେଇଯାଇଛି। ଆଉ ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଏମିତି ଧୀରେ ଧୀରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଦେଇଛି ଛେନା ଗଜା ଗୁଡ଼ା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଜା ଗୁଡ଼ା। ତ ଚିନି ଶିରାଟା ବି ପୁରା ବହଳିଆ ହେଇଯାଇଛି। ତ ଏବେ ଆମେ ବନ୍ଦ କରିଦେବା। ତା ପୂର୍ବରୁ ଟିକେ ଆମେ ମାନେ ଚିନି ଶିରାଟା ଯେମିତି ପୁଣି ଚିନିରେ ପରିଣତ ନ ହେବ, ସେଥିପାଇଁ ଟିକେ ଥଣ୍ଡା ପାଣି ତାପରେ ଦେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଦେଖୁଥିବେ ଆମ ଛେନା ଗଜା ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ତ କାଢ଼ିବାନି, ଟିକେ ଥଣ୍ଡା ହେବାକୁ ଦେବା। ତାପରେ ମୁଁ ପ୍ଲେଟ୍ରେ ବାହାର କରିକି ଦେଖେଇବି ଆପଣମାନଙ୍କୁ। ମିଠାଟା ଟିକେ ଥଣ୍ଡା ହେଇଯାଇଛି, ଏବେ ଆମେ କାଢ଼ିକି ଦେଖିବା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଛେନା ଗଜା ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ତ ଏବେ ଆମେ କାଟିକି ଦେଖିବା। ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିଛି ବୋଲି 40 42ଟା ହେଇଛି। ଆଉ ଯଦି ଟିକେ ବଡ଼ ବଡ଼ ସାଇଜ୍ କରିବା ତାହେଲେ 25ଟା ଖଣ୍ଡେ ହେଇପାରିବ। ଆଉ ତାକୁ ବି 10-15 ଦିନ ବି ଫ୍ରିଜରେ ରଖିପାରିବେ ଆପଣ, ରଖିକି ବି ଖାଇପାରିବେ। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଭିତରଟା ବି କଲର୍ ହେଇ ଆସିଛି ଆଉ ଶିରା ବି ଭଲ ଭାବରେ ଯାଇଛି। ତ ଆପଣଙ୍କୁ ଯଦି ମୋର ଆଜିର ଏଇ ଛେନା ଗଜା ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ଛେନା ଗଜା ଘରେ ବି ବନେଇକି ଖାଆନ୍ତୁ। ବାହାର ଜିନିଷ ତ ଏବେ କିଛି ମିଳୁନି ଆଉ ଖାଇବା ବି ଉଚିତ ନୁହେଁ। ତ ଏମିତି ଘରେ ବନେଇକି ଆମେ ବହୁତ ରକମ ମିଠା ଘରେ ବନେଇକି ବି ଖାଇପାରିବା। ତେବେ ମୁଁ ରହୁଛି, ନମସ୍କାର।